ଦର୍ଶକ ବନ୍ଧୁ, ଯାତ୍ରା ଇନ୍ଦ୍ରଭୁବନର ଏ ପୋଷ୍ଟରଟିକୁ ଥରେ ଭଲ ଭାବରେ ଦେଖନ୍ତୁ। ପୋଷ୍ଟରରେ ନାୟିକା ମାମୁନି, କିନ୍ତୁ ଏହି ପୋଷ୍ଟରରେ ନାୟିକା ଦୀପା। ଏହାର କାରଣ କ'ଣ? ଏବେ ଏବେ ଯାହା ସୂଚନା ମିଳିଛି, ଯାତ୍ରା ଇନ୍ଦ୍ରଭୁବନରେ ଆଖଡ଼ାରେ ଅଭିନୟ କରୁଥିଲେ ମଧ୍ୟ ନାୟିକା ମାମୁନି, ତ ସେ ପୁଣି ତାଙ୍କର ପୁରୁଣା ଅନୁଷ୍ଠାନ ଯାତ୍ରା ମାୟାନଗରୀ ପ୍ରତ୍ୟାବର୍ତ୍ତନ କରୁଛନ୍ତି ଏବଂ ମାୟାନଗରୀର ନାୟିକା ଦୀପା ସେ ଫେରି ଆସିଛନ୍ତି ଯାତ୍ରା ଇନ୍ଦ୍ରଭୁବନ। ସୁତରାଂ ବାପି ଏବଂ ମାମୁନି ଉଭୟ ଯାତ୍ରା ଇନ୍ଦ୍ରଭୁବନ ଛାଡ଼ି ତାଙ୍କର ପୁରୁଣା ଅନୁଷ୍ଠାନ ଯାତ୍ରା ଅନୁଷ୍ଠାନ ଯାତ୍ରା ମାୟାନଗରୀରେ ଯୋଗ ଦେଇଛନ୍ତି। କ'ଣ ପାଇଁ ଏଭଳି ଅଦଳ ବଦଳ କରାଯାଇଛି, ତାହାର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ନାୟିକା ମାମୁନି ଯାତ୍ରା ଇନ୍ଦ୍ରଭୁବନ ଆଖଡ଼ା ଘରେ ଗୋଟିଏ ନାଟକରେ ଅଭିନୟ କରିସାରିଥିଲେ ଏବଂ ସେହି ଭୂମିକାଟିକୁ ନବାଗତ ଭାବରେ ଯାତ୍ରା ଜଗତରେ ପାଦ ଥାପିଥିବା ସିରିଏଲ ଆକ୍ଟ୍ରେସ୍ ଦୀପା ସେ ଚରିତ୍ରକୁ କ'ଣ ଠିକ୍ ଭାବରେ ନିଭେଇ ପାରିବେ, ଏହା କେବଳ ଆଗାମୀ ଦିନରେ ଦେଖିବାକୁ ବାକି।